ସୁବର୍ଣ୍ଣପୁର ଜିଲ୍ଲା ଡାକ୍ତରଖାନା ପାଖରେ ଥିବା ସରକାରୀ ଶିଶୁଗୃହକୁ ପସିଲା କରୋନା। ଶିଶୁଗୃହରେ 5 ଅନ୍ତେବାସୀ କରୋନା ସଂକ୍ରମିତ। 5 ଅନ୍ତେବାସୀଙ୍କ ମଧ୍ୟରୁ 2 ଜଣଙ୍କ କରୋନା ଲକ୍ଷଣ ଥିବାବେଳେ 3 ଜଣଙ୍କର କୌଣସି ଲକ୍ଷଣ ନଥିବା କହିଛନ୍ତି ଜିଲ୍ଲା ଶିଶୁ ମଙ୍ଗଳ କମିଟିର ଅଧ୍ୟକ୍ଷ ହିମାଂଶୁ ଭୂଷଣ ନାୟକ। ତେବେ ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିଛି, ସେମାନଙ୍କୁ ସଙ୍ଗରୋଧରେ ରଖାଯାଇଛି। କିଛିଦିନ ତଳେ ଶିଶୁଗୃହର ଜଣେ ବାଳିକା କରୋନା ପଜିଟିଭ୍ ହୋଇଥିଲେ। ପରେ ଶିଶୁଗୃହର ସମସ୍ତ ଅନ୍ତେବାସୀଙ୍କ କରୋନା ପରୀକ୍ଷା କରାଯାଇଥିଲା। ଫଳରେ 4 ଜଣ ଅନ୍ତେବାସୀ ପଜିଟିଭ୍ ଚିହ୍ନଟ ହୋଇଥିଲେ। 4 ଜଣଙ୍କ ମଧ୍ୟରୁ ଜଣେ ଅନ୍ତେବାସୀଙ୍କ ଦେହରେ ସାମାନ୍ୟ ଜ୍ୱର ରହିଛି। ତେବେ ପ୍ରଥମ ସଂକ୍ରମିତ ଛାତ୍ରୀ ଏବେ ସୁସ୍ଥ ହୋଇଯାଇଛନ୍ତି। ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ଡାକ୍ତରୀ ଟିମ୍ ନିୟମିତ ଭାବେ ସ୍ୱାସ୍ଥ୍ୟ ଯାଞ୍ଚ କରୁଛନ୍ତି ବୋଲି କହିଛନ୍ତି ଶିଶୁ ମଙ୍ଗଳ କମିଟିର ଅଧ୍ୟକ୍ଷ ହିମାଂଶୁ ଭୂଷଣ ନାୟକ। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।